ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଶିକ୍ଷା ପ୍ରତ୍ୟେକ ମଣିଷ, ସମାଜ ଆଉ ରାଜ୍ୟ, ଦେଶ ସବୁ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଏଠାରେ ବଖାଣିବାର ଆବଶ୍ୟକତା ନାହିଁ। କେବଳ ଏତିକି କୁହାଯାଇପାରେ, ପରିବର୍ତ୍ତନ, ଉନ୍ନତି ଏବଂ ବିକାଶରେ କାହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ଚିନ୍ତା କଲେ ଏକମାତ୍ର ଉତ୍ତରଟି ହେଲା ଶିକ୍ଷା। ତେବେ ଆଜିର ଅଧ୍ୟାୟରେ ଆମେ ଆମ ଶିକ୍ଷା ବ୍ୟବସ୍ଥାର କିଛି ଜାଲିଆତି, ଅଜବ ଏବଂ ଅଦ୍ଭୁତ ଘଟଣାର କଥା ଦେଖିବା, ଅନୁଧ୍ୟାନ କରିବା। ଏସବୁ ଘଟଣା କାହିଁକି, କିପରି ଘଟୁଛି ତା ଯେତିକି ବଡ଼ ପ୍ରଶ୍ନ, ବେଶୀ ଆଲୋଡ଼ନ ତାର ପ୍ରଭାବକୁ ନେଇ। ଶିକ୍ଷାକୁ ସରକାର ଢେର ଗୁରୁତ୍ୱ ଦେଉଛନ୍ତି। ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଲାଗି ଅନେକ ପଦକ୍ଷେପ, ଅନେକ ଯୋଜନା। ପଢ଼ିବା ଆଉ ବଢ଼ିବା ଲକ୍ଷ୍ୟରେ ପରିଚାଳନା, ନିୟନ୍ତ୍ରଣ ସବୁଠି ପଦକ୍ଷେପ। ଏପରିକି ଖୋଦ୍ ମନ୍ତ୍ରୀ ଏବଂ ଅଫିସରମାନେ ବି ଅଚାନକ ଗସ୍ତ କରି ସ୍ଥିତି ଯାଞ୍ଚ କରୁଛନ୍ତି, ସଜାଡ଼ୁଛନ୍ତି। ତଥାପି ଅସାଧୁଙ୍କୁ କେଉଁଠି ନା କେଉଁଠି ଗଳା ବାଟ ତିଆରି କରି ନେଉଛନ୍ତି। ଗଞ୍ଜାମରେ ଜାଲ ସାର୍ଟିଫିକେଟ୍ରେ କନିଷ୍ଠ ଶିକ୍ଷକ ଚାକିରି କରି ଧରାପଡ଼ିଛନ୍ତି 4 ଜଣ ଅପାଠୁଆ ସାର୍। ଆହୁରି କେତେକ ଆଗକୁ ଚାକିରି ଛାଡ଼ିଛନ୍ତି। ସେପଟେ ସ୍କୁଲ ସମୟରେ ସ୍କୁଲ ଭିତରେ ପ୍ରଧାନ ଶିକ୍ଷକ କରୁଛନ୍ତି ଟ୍ୟୁସନ୍। ଆଉ ବେଶୀ ବିବାଦୀୟ ସାର୍ଙ୍କ ଡ୍ରେସ୍ କୋଡ୍। ଲୁଙ୍ଗି ଗାମୁଛା ପିନ୍ଧି ପିଲାଙ୍କୁ ପାଠ ପଢ଼ାଉଥିବା ବରିଷ୍ଠ ଶିକ୍ଷକ ନିଜ ଭୁଲ ମାନିବାକୁ, ବୁଝିବାକୁ ବି ନାରାଜ। ଆହୁରି ଚିନ୍ତାଜନକ ହେଲା ସ୍କୁଲରେ ଦିଦିଙ୍କ ଆଜ୍ଞାଙ୍କ ଦାଦାଗିରି। ପରୀକ୍ଷା ବେଳେ ପିଲାଙ୍କୁ ବାଉଁଶ ବାଡ଼ିରେ ପିଟି ନୋଳା ଫଟାଇ ଦେଲେ ଦିଦିଙ୍କ ସ୍ୱାମୀ। ରାଜ୍ୟର 3ଟି ସ୍ଥାନରେ ଘଟିଥିବା ଏ ଘଟଣାରୁ ଆମ ଶିକ୍ଷାର ଦିଗ ନେଇ ଯେତିକି ଚିନ୍ତା, ପିଲାଙ୍କ ଭବିଷ୍ୟତ ନେଇ ବି ଚିନ୍ତା। ଏମିତି ପଢ଼ିଲେ କେମିତି ବଢ଼ିବେ? ଏମିତି ସାର୍ରେ କେମିତି ପାଠ? ଦର୍ଶକ ବନ୍ଧୁ, ନକଲି ସାର୍ଟିଫିକେଟ୍ରେ ଶିକ୍ଷକ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନରେ କନିଷ୍ଠ ଶିକ୍ଷକ ଭାବେ ଚାକିରି କରୁଥିବା 4 ଜଣ ଶିକ୍ଷକଙ୍କ ସାର୍ଟିଫିକେଟ୍ ଜାଲ। ଏବେ ସେମାନଙ୍କୁ ବିଦା କରିବାକୁ ବିଭାଗୀୟ ପଦକ୍ଷେପ ଆରମ୍ଭ ହୋଇସାରିଛି। ପୋଲିସରେ ସେମାନଙ୍କ ନାଁରେ ମାମଲା ରୁଜୁ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ଏତିକି ନକଲି ସାର୍ ନା ଆଉ ଅଛନ୍ତି? ନିଯୁକ୍ତି ପ୍ରକ୍ରିୟାରେ ଏପରି ତ୍ରୁଟି ପାଇଁ କିଏ ଦାୟୀ? ଏଥିରେ ନାହାନ୍ତି ତ ଜାଲିଆ ରାକେଟ୍? କାରଣ ସବୁଠୁ ବେଶୀ ଚିନ୍ତାଦାୟକ ହେଲା ନିଜେ ପାଠ ପଢ଼ିନଥିବା ଶିକ୍ଷକ କେମିତି ପଢ଼ାଉଥିଲେ ପାଠ, ଆଉ ସେ ପିଲାଙ୍କ ଭବିଷ୍ୟତ କିପରି କେମିତି ପ୍ରଭାବିତ। ଅପାଠୁଆ ସାର୍ ପଢ଼ାଉଥିଲେ ପାଠ, ନକଲି ସାର୍ଟିଫିକେଟ୍ରେ ସାନ ସାର୍ ଚାକିରି। ଗଞ୍ଜାମରେ ଧରାପଡ଼ିଗଲେ ନକଲି ମାଷ୍ଟର। ଜଣେ ନୁହେଁ, 4 ଜଣ ଶିକ୍ଷକଙ୍କୁ ଧରିଛି ଗଣଶିକ୍ଷା ବିଭାଗ। ଆଉ ଧରା ପଡ଼ିବା ପରେ କାହାର ଖୋଜ ଖବର ମିଳୁନି। ସେପଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ଜିଲ୍ଲା ପ୍ରଶାସନ ବି ପୋଲିସ ଆକ୍ସନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ପରେ ଏବେ ଜାଲିଆତିର ଗୁମର ଆହୁରି ଫିଟିବାର ସମ୍ଭାବନା ବଢ଼ିଛି।
ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର।
ଏଇଟା ତ 4 ଜଣଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଏଫଆଇଆର ପାଇଁ ବୋଲିକି।
ଏମାନେ ସବୁ ଫେକ୍ ସାର୍ଟିଫିକେଟ ଦେଇକିରି ମେଟ୍ରିକରେ ଯୋଉ ଚାକିରି କରୁଥିଲେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଏବଂ ଆମେ ସେଇ ଯୋଉ ସ୍କୁଲରେ ସେମାନେ ପାଠ ପଢୁଥିଲେ, ଆମେ ସେ ସ୍କୁଲକୁ ଯାଇକି ଦେଖିଥିଲୁ ପ୍ରକୃତରେ ତାଙ୍କର ମେଟ୍ରିକରେ କେତେ ମାର୍କ ଅଛି। ତ ସିଏ ଚାକିରି କରୁଥିଲେ ଧରାକୋଟରେ, କିଏ ସୋରଳାରେ ପଢୁଥିଲା, କିଏ ଗଞ୍ଜାମ ବ୍ଲକରେ ପଢୁଥିଲା, କିଏ ଏଇଠି ଆମର ଏଠି କଣ ତା ନା ଆସ୍କା ବ୍ଲକରେ ପଢୁଥିଲା। ଆମେ ସେଇ ସ୍କୁଲ ସବୁ ଗଲୁ। ସେ ସ୍କୁଲ ଯାଇକିରି ଆମେ ଦେଖିଲୁ ଯେ ସେକ୍ଟର ସାର୍ଟିଫିକେଟ ଯାହା ସେମାନେ ନେଇଛନ୍ତି, ମାର୍କ ଯାହା ସେଇଠି ଅଛି, ଇଏ ମାର୍କ ଭିତରେ ଫରକ ଅଛି।
କାହାର ପାଠ ତଥ୍ୟ ଭୁଲ ତ କିଏ କରିଛି ବୟସ ଜାଲିଆତି। ଚାକିରି ଲୋଭରେ ଜାଲିଆତିଟା ସବୁ ସୀମା ଟପିଛି। ଅଷ୍ଟମ ହିଡ଼ ନ ଡେଇଁ ସାର୍ଟିଫିକେଟ୍ରେ ମ୍ୟାଟ୍ରିକ୍ ଫାର୍ଷ୍ଟ କ୍ଲାସ୍, ଥାର୍ଡ ଡିଭିଜନରେ ପାସ୍ କରିଥିବା ବାଲା ଦେଇଛନ୍ତି ଫାର୍ଷ୍ଟ ଡିଭିଜନ ପାସ୍ ତଥ୍ୟ। ବୟସ କମେଇ ଦେଇଛନ୍ତି ସାର୍ଟିଫିକେଟ୍। ଯାଞ୍ଚ ବେଳେ ଧରାପଡ଼ିଗଲା ଜାଲିଆଙ୍କ ଗୁମର।
ତ ବୟସ ବି ବଢେଇ ଦେଇଛନ୍ତି, କମେଇ ଦେଇଛନ୍ତି, କିଏ ମାର୍କ ବି କମେଇ ବଢେଇ, ଡିଭିଜନ ବଢେଇ ଦେଇଛନ୍ତି, ମାର୍କ ବଢେଇ ଦେଇଛନ୍ତି। ସେଟା ପ୍ରମାଣିତ ହେଲା ପରେ ଆମେ ଜିଲ୍ଲା ନିର୍ଦ୍ଦେଶ ମତେ ତାଙ୍କ ନାଁରେ ଏଫଆଇଆର ଦେବା ପାଇଁ ଦେଇଛୁ ଏବଂ ଆମର ତାଙ୍କୁ ଦିଶା ନିର୍ଦ୍ଦେଶ ପାଇଁ ବ୍ୟବସ୍ଥା କରୁଛୁ।
ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ଜିଲ୍ଲା ଶିକ୍ଷା ଅଧିକାରୀ କରିଥିଲେ ଖୋଳତାଡ଼। ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରାପଡ଼ିଗଲେ ଠକ ମାଷ୍ଟ୍ରେ ଆଉ ଦିଦି। ଜଣେ ସହକାରୀ ଶିକ୍ଷକ ଏବଂ ଅନ୍ୟ 3 ଜଣ କନିଷ୍ଠ ଶିକ୍ଷକ। ଚାରୋଟି ଭିନ୍ନ ଭିନ୍ନ ସ୍କୁଲରେ ନିଯୁକ୍ତ ଏହି ଠକ ଶିକ୍ଷକଙ୍କ ମଧ୍ୟରେ ଜଣେ ଶିକ୍ଷୟିତ୍ରୀ। ସେମାନଙ୍କୁ ଚାକିରିରୁ ବିଦା କରାଯାଇଛି, କିନ୍ତୁ ଠକଙ୍କୁ ନାହିଁ ତ୍ରାହି। ଆଉ ଏବେ ସମ୍ପୃକ୍ତ ଜାଲିଆଙ୍କ ବିରୋଧରେ ପୋଲିସରେ ମାମଲା ରୁଜୁ ଲାଗି ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଶିକ୍ଷକଙ୍କ ବିରୋଧରେ ପୋଲିସରେ ଏଫଆଇଆର ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଧରାକୋଟ ବିଇଓଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। କିନ୍ତୁ ଜାଲ ସାର୍ଟିଫିକେଟରେ ଚାକିରି କଲେ କେମିତି? ନିଯୁକ୍ତି ବେଳେ ତଥ୍ୟ ପ୍ରମାଣପତ୍ର ଯାଞ୍ଚ କରାଯାଇନଥିଲା କି? ରାଜସ୍ୱ ହାନି ପାଇଁ ଦାୟୀ କିଏ? ତେବେ ବଡ଼ ପ୍ରଶ୍ନଟି ହେଲା, ଏତିକି ଜାଲିଆ ନା ଆଉ କେତେ? ଏହି ଜାଲ ନିଯୁକ୍ତିର ରାକେଟର ଚେର କେଉଁଠି? ହେବ କି ଆଗକୁ ଆହୁରି ଖୋଳତାଡ଼? ଜାଲିଆଙ୍କ ସଂଖ୍ୟା କମ୍ ନୁହେଁ। ବିଭିନ୍ନ ଅଞ୍ଚଳରେ ସେମାନେ ସକ୍ରିୟ ଥିଲେ ବା ଅଛନ୍ତି। ଏହି ଆଶଙ୍କା ଏବେ ବଢ଼ିଛି, କାରଣ ନିକଟରେ କିଛି ଶିକ୍ଷକ ଏବଂ ଶିକ୍ଷା ଅଧିକାରୀ ଚାକିରି ଛାଡ଼ିଛନ୍ତି। ଗଣଶିକ୍ଷା ବିଭାଗ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେଣୁ ଅଚାନକ ଇସ୍ତଫା ନେଇ ସନ୍ଦେହ ବଢ଼ିଛି। ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଏପରି କିଛି ଘଟଣା ନେଇ ଆଲୋଚନା। ଗୁଣାତ୍ମକ ଶିକ୍ଷା ଲାଗି ସରକାରଙ୍କ ଗୁରୁତ୍ୱ ବେଳେ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି ବଢ଼ାଇଛି ଚିନ୍ତା। ନିଯୁକ୍ତି ପ୍ରକ୍ରିୟାରେ ଫାଙ୍କ କେଉଁଠି? କେବଳ କ'ଣ ନକଲି ସାର୍ଟିଫିକେଟ୍ ଦେଇଥିବା ସାର୍ କିମ୍ବା ଦିଦି ଦୋଷୀ? ନିଯୁକ୍ତି ଦେଲାବାଲାଙ୍କୁ ନିର୍ଦ୍ଦୋଷ କହିବା କେମିତି? ଯିଏ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ସୁଚାରୁ ରୂପେ ଏବଂ ନିର୍ଭୁଲ ଭାବେ କରିନାହାନ୍ତି, ସେ ବି ତ୍ରୁଟି ଲାଗି ଦାୟୀ ରହିବେ। କାରଣ ଶିକ୍ଷାର୍ଥୀଙ୍କ କ୍ଷତି ଲାଗି ସମସ୍ତେ ଉତ୍ତରଦାୟୀ। ଆଉ ନକଲି ସାର୍ଟିଫିକେଟ୍ରେ ଅସଲି ସାର୍ କେବଳ ଚିନ୍ତାଜନକ ନୁହେଁ, ଭୟଙ୍କର ଭାବେ କ୍ଷତିକାରକ। ଦର୍ଶକ ବନ୍ଧୁ, ଦେଶର ଭବିଷ୍ୟତଙ୍କୁ ପଢ଼ାଉଥିବା ଗଢ଼ୁଥିବା ସାର୍ ନିଜେ ଜାଲିଆ। ପାଠ ନ ପଢ଼ି ଦେଇଛନ୍ତି ପାଠୁଆ ସାର୍ଟିଫିକେଟ୍। ଏପରି ନକଲି ସାର୍ଟିଫିକେଟ୍ ଦେଇଥିବା ସାର୍ ଦିଦିଙ୍କ ଲାଗି କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। ଆଉ ଏହା ଅନ୍ୟଙ୍କ ଲାଗି ଉଦାହରଣ ହେବ, ଠକଙ୍କୁ ରୋକିବ। ତେବେ ଆହୁରି ବି କିଛି ସାର୍ ଏବଂ ସାର୍ ହେବାର ନିଶାରେ ଅଜବ ଅଦ୍ଭୁତ ବ୍ୟକ୍ତି ବି ଅଛନ୍ତି। ନକଲି ସାର୍ଟିଫିକେଟ୍ରେ ସାନ ସାର୍ମାନଙ୍କ କାରନାମା ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ୟୁନିଫର୍ମ ପାଇଁ ପିଲାଙ୍କୁ ତାଗିଦ କରୁଥିବା ସାର୍ କେମିତି ନିଜେ ଭୁଲି ଯାଇଛନ୍ତି ନିୟମ। ଲୁଙ୍ଗି ଗାମୁଛା ପିନ୍ଧି କରୁଛନ୍ତି ପିଲାଙ୍କୁ ଟ୍ୟୁସନ୍। ସାର୍ଙ୍କୁ ସ୍କୁଲ ଟାଇମ୍ ଏବଂ ସରକାରୀ ଶିକ୍ଷକତାର ନୀତି ନିୟମ ବି ମାଲୁମ ନାହିଁ କିମ୍ବା ତାଙ୍କୁ ପରବା କରନ୍ତି ନାହିଁ। ଆଉ ଏପଟେ ଦିଦିଙ୍କ ବଦଳରେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସି ଦିଦିଙ୍କ ସ୍ୱାମୀ ପିଲାଙ୍କୁ ପିଟିଲେ, କି ଅଜବ ଅଦ୍ଭୁତ। ହେଡ୍ ସାର୍ଙ୍କ ଅଜବ ଡ୍ରେସ୍ କୋଡ୍, ପିନ୍ଧିଛନ୍ତି ଲୁଙ୍ଗି, ଚେୟାର ଉପରେ ଚକାମାଲି କରି ବସି ପଢ଼ାଉଛନ୍ତି ପାଠ। ପୁରା ବେପରୁଆ ଏବଂ ବେଫିକର। ରାଜକନିକା ଗହମପାଳ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାର୍ଙ୍କ ପାଠପଢ଼ା ଦୃଶ୍ୟକୁ ନେଇ ଚର୍ଚ୍ଚା। ଶିକ୍ଷାର୍ଥୀଙ୍କୁ ଅନୁଶାସନ ଶିକ୍ଷା ଦେଉଥିବା ସାର୍ ନୀତି ନିୟମ ଓ ଶୃଙ୍ଖଳାକୁ ଜମା ବି ମାନୁନାହାନ୍ତି।
ଆପଣ କ'ଣ କରିବା କଥା ଆପଣ କରିବେ, ସରିଲା କାମ। ଆପଣ ବାହାର କରିବେ ପେପରରେ କି କ'ଣ କରିବେ, ଯାହା କରିବା କଥା କରିବେ, ସେଥିରେ କିଛି।
ସ୍କୁଲର ଶ୍ରେଣୀଗୃହରେ ଆଉ ସ୍କୁଲ ଟାଇମ୍, କିନ୍ତୁ ଶିକ୍ଷକ ପୋଷାକରେ ନାହାନ୍ତି ସାର୍।
ଆମର ଓଳାବର ଗହମପାଳ ସ୍କୁଲର ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକଙ୍କର ଯେଉଁ ଭିଜୁଆଲ ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା।
ସିଏ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି ସ୍କୁଲ ପରିସର ମଧ୍ୟରେ, ଅତି ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ଦେହରେ ସାର୍ଟ କିମ୍ବା ଧୋତି କାମିଜ ବଦଳରେ ପିନ୍ଧିଛନ୍ତି ଲୁଙ୍ଗି। ସାର୍ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ସୁକାନ୍ତ ସେଠୀ। ତେବେ ସାର୍ଙ୍କୁ ଏପରି ପୋଷାକ ଏବଂ ପାଠପଢ଼ା ନେଇ ପ୍ରଶ୍ନ ବେଳେ ତାଙ୍କ ଉତ୍ତର ଆହୁରି ଚମକଦାର। ତାଙ୍କ ଯୁକ୍ତି ହେଲା ସେ ଟ୍ୟୁସନ କରୁଛନ୍ତି। ତାଙ୍କ ସଫେଇ ବି ଅଜବ।
ଆପଣ ଦେଖିଲେ ସିଚୁଏସନ୍ ଏଇଭଳିଆ, ଆପଣ ଯାହା କରିବା କଥା କରିବେ। ମୋର ଆଉ ନୋ ମୋର ମାନେ ଫର୍ଦର ଟକିଂ, ମୋର କିଛି କହିବାର। ବିଓ ଆସି ନିଜେ ଆସି ପ୍ରେଜେଣ୍ଟ ଦେଖି ଯାଇଥିଲେ।
ଟ୍ୟୁସନ୍ କରୁଛନ୍ତି, ବିଓ ଦେଖି ଯାଇଛନ୍ତି।
ସବୁ ଜାଣିଛନ୍ତି। ସରକାରଙ୍କ ନିଜ ପିଲା ପ୍ରାୟ 5000, 8-10 ହଜାର ଦେଇକି ଘଣ୍ଟା ଘଣ୍ଟା ପଢ଼ୁଛନ୍ତି। ସରକାର କ'ଣ କରିବେ?
ସ୍କୁଲ ଟାଇମରେ ସ୍କୁଲର ଶ୍ରେଣୀ ଗୃହରେ ସାର୍ କରୁଛନ୍ତି ଟ୍ୟୁସନ, କିନ୍ତୁ ସରକାରୀ ନିୟମରେ ଏହା ଶିକ୍ଷକଙ୍କ ପାଇଁ ସମ୍ପୂର୍ଣ୍ଣ ନିଷେଧ, ପୁରା ବେଆଇନ। ଅଥଚ ନିଜ ସପକ୍ଷରେ ଯୁକ୍ତି ବେଳେ ସାର୍ କହୁଛନ୍ତି ବିଓ ଜାଣିଛନ୍ତି।
ବିଓ ଆସି ନିଜେ ଆସି ପ୍ରେଜେଣ୍ଟ ଦେଖି ଯାଇଥିଲେ।
ଟ୍ୟୁସନ୍ କରୁଛନ୍ତି, ବିଓ ଦେଖି ଯାଇଛନ୍ତି।
ସବୁ ଜାଣିଛନ୍ତି।
ସାର୍ଙ୍କ ଏପରି କଥା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜକନିକା ବିଓ।
ପ୍ରଥମେ ଆପଣଙ୍କଠୁ ଶୁଣିଲି ଯେ ସେ କ୍ୟାମ୍ପସ୍ ଭିତରେ ଟ୍ୟୁସନ୍ କରୁଛି। ଏକଥା ଆଗରୁ ଆମକୁ କେହି ଜଣେଇ ନଥିଲେ, ଆମେ ବି ଜାଣିନଥିଲୁ। ତେବେ ଆମେ ଆପଣଙ୍କଠୁ ଖବର ପାଇବା ପରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ସୋକଜ୍ ମାଗିବୁ। ସୋକଜରେ ସେ ଯାହା ଉତ୍ତର ଦେବେ, ସେଇ ଅନୁଯାୟୀ ଆମର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଦିଦିଙ୍କ ବଦଳରେ ମାଡ଼ ମାରିଲେ ଦିଦିଙ୍କ ଆଜ୍ଞା। କୁନି କୁନି ପିଲାଙ୍କୁ ଅକଥନୀୟ ନିର୍ଯାତନା। ବଲାଙ୍ଗୀର ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତର ଜାଲପାଲି ପ୍ରାଥମିକ ବିଦ୍ୟାଳୟର ଘଟଣାକୁ ନେଇ ଆଲୋଡ଼ନ। ଦଣ୍ଡମୁକ୍ତ ଅଞ୍ଚଳରେ ବାଉଁଶ ବାଡ଼ିରେ ପିଲାଙ୍କୁ ପିଟିଛନ୍ତି ଦିଦିଙ୍କ ସ୍ୱାମୀ। ପିଲାଙ୍କ ଭୁଲ କଣ? ଚିତ୍ର ଆଙ୍କି ପାରିଲେନି ବୋଲି ରାଗରେ ପିଲାଙ୍କ ପିଠି ଫଟାଇଲେ। ବଡ଼ ବିଚିତ୍ର ଆଉ ଚିନ୍ତାଜନକ। ସ୍କୁଲରେ ଦିଦିଙ୍କ ଜାଗାରେ ଦିଦିଙ୍କ ସ୍ୱାମୀ ଏପରି କରିବାକୁ ସାହସ କଲେ କେମିତି? ପାଠ ପଢ଼ାଇବାର ନିଶା ନା ଜୁଲମ କରିବାର ଇଚ୍ଛା? ଆଉ ଏପଟେ ପିଲାଙ୍କ କଥା ଶୁଣିଲେ ଯେ କେହି ବ୍ୟସ୍ତ ବିବ୍ରତ ହେବ।
କେଁଥିଲାଗି ପିଇଲେ ବାବୁ?
ଛତା କାଟି ନି ଜାଣିଲୁ।
ଛତା କାଟି ନି ଜାଣିଲ? ଆରୁ ଯେ ପିଲା ବେଲେ କେନ୍ତା ଲାଗଲା?
ଚଲାଲା।
ଚଲାଲା।
କାହିଁକି ପିଇଲେ?
ବାଡ଼ିରେ।
ବାଡ଼ିରେ ପିଇଲେ?
ଆମ ଶିକ୍ଷା ବ୍ୟବସ୍ଥାରେ କ'ଣ ଅଛି ଏମିତି ନିୟମ? ଦିଦିଙ୍କ ବଦଳରେ ତାଙ୍କ ସ୍ୱାମୀ ବି ପାଠ ପଢ଼ାଇବାକୁ ଶ୍ରେଣୀକୁ ଆସିବେ। ଜଣେ ଅଣଶିକ୍ଷକ ଶ୍ରେଣୀ ଭିତରେ ପିଲାଙ୍କୁ ମାରିବେ। ବାଉଁଶ ବାଡ଼ିରେ ମାଡ଼ ଖାଇ ଗୁରୁତର ଛାତ୍ରଛାତ୍ରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଭାବକ ଲରମ୍ବା ଥାନାରେ ଏତଲା ଦେବା ପରେ ଆରମ୍ଭ ହୋଇଛି ତଦନ୍ତ। ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ପ୍ରଧାନ ଶିକ୍ଷକଙ୍କ ନୀରବତା ନେଇ ଅସନ୍ତୋଷ ବେଶୀ, ତାତିଛନ୍ତି ଅଭିଭାବକ। ସରକାରୀ ସ୍କୁଲରେ ଏ କି ଫାର୍ସ? ଶିକ୍ଷକ ନିୟମ ଜାଣନ୍ତିନି କିମ୍ବା ଜାଣିବି ମାନନ୍ତିନି, ଆଉ ଅଣଶିକ୍ଷକ ଜୁଲମ କରିବେ। ଏଥିରେ କୋମଳମତୀ ଶିକ୍ଷାର୍ଥୀ ଯେତିକି କ୍ଷତିଗ୍ରସ୍ତ, ଅଭିଭାବକ ସେତିକି ବ୍ୟଥିତ। ତେବେ ସବୁଠୁ କ୍ଷତିଗ୍ରସ୍ତ ଆମ ଶିକ୍ଷା ବ୍ୟବସ୍ଥା। ଏହା ଲକ୍ଷ୍ୟରେ ପହଞ୍ଚିବା ବଦଳରେ ଲକ୍ଷ୍ୟ ହୁଡ଼ିବ କି? ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ଶିକ୍ଷା ବ୍ୟବସ୍ଥାର ଏହି ବ୍ୟତିକ୍ରମ। ଶିକ୍ଷାର ଆଲୋକ ଜାଳୁଥିବା ଶିକ୍ଷକ ଯଦି ଜାଲିଆ ହେବେ, ତେବେ ଆମର ଗତି ସ୍ଥିତି ହେବ କ'ଣ? ଆଉ ସାର୍ ହୁଅନ୍ତୁ ବା ଦିଦି, ଯଦି ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ ସହ ନୀତି ନିୟମକୁ ଯଥାର୍ଥ ଭାବେ ନ ହେଜିବେ, ନ ତୁଲେଇବେ, ତେବେ କ'ଣ ହେବ ଆମ ଶିକ୍ଷା ବ୍ୟବସ୍ଥାର ଅବସ୍ଥା? ସରକାରଙ୍କ ଯୋଜନା ଏବଂ ଲକ୍ଷ୍ୟର କାର୍ଯ୍ୟକାରିତାରେ ଏପରି ଜାଲିଆ ଏବଂ ବେପରୱା ବେଫିକର ଶିକ୍ଷକ ଶିକ୍ଷୟିତ୍ରୀ କେବେ ମଧ୍ୟ ଗ୍ରହଣୀୟ ନୁହନ୍ତି। ଏମାନଙ୍କୁ ନିକାଲିବା ସହ ଆଇନ ଅନୁସାରେ ଦଣ୍ଡିତ କରିବା ଜରୁରୀ, କାରଣ ଆମ ଶିଶୁଙ୍କ ଶିକ୍ଷା ପ୍ରଥମ ଭବିଷ୍ୟତକୁ ସୁରକ୍ଷିତ କରିବା ସମସ୍ତଙ୍କ କର୍ତ୍ତବ୍ୟ। ବ୍ୟବସ୍ଥାକୁ ସଜାଡ଼ିବା ଏବଂ ସୁଧାରିବା ଆମ ସମସ୍ତଙ୍କ ଦାୟିତ୍ୱ। ଏ ମେସେଜ ସହ ଖବରଦାରକୁ ଏଠି ରଖୁଛୁ। ନମସ୍କାର।